ମାଲକାନଗିରି ଚିତ୍ରକୁଣ୍ଡାରେ ଥିବା ବାଲିମେଳା ଡ୍ୟାମ୍ରେ କମୁଛି ଜଳସ୍ତର। ଶୁଖିଲା ପଡ଼ିଛି ଗୁରୁପ୍ରିୟା ସେତୁ ଅଞ୍ଚଳର ନଦୀ ପଠା। ଗତ ବର୍ଷ ତୁଳନାରେ ଏହି ସ୍ତର କମ୍ ରହିଥିବା ଦେଖିବାକୁ ମିଳିଛି। ଗତ ବର୍ଷ ଜୁନ୍ ମାସରେ 1466.30 ଫୁଟ ଜଳସ୍ତର ଥିବାବେଳେ ଚଳିତ ବର୍ଷ ଜୁନ୍ ମାସରେ ଜଳସ୍ତର 1445.30 ଫୁଟ ରହିଛି। ଫଳରେ ଜଳ ବିଦ୍ୟୁତ୍ ଉତ୍ପାଦନରେ ବାଧା ସୃଷ୍ଟି ହେବା ନେଇ ଆଶଙ୍କା ସୃଷ୍ଟି ହେଉଛି। ଜୁନ୍ ମାସ ଶେଷ ହେବାକୁ ବସିଲାଣି, ଆଉ ଯଦି ବର୍ଷାର ପରିମାଣ କମିଯାଏ ତେବେ ଜଳ ଅଭାବ ଦେଖାଦେଇପାରେ। ପାଣି ଅଭାବରେ ଚାଷୀ ଚାଷ କରିବାରେ ସମସ୍ୟା ଭୋଗିବେ ବୋଲି ସ୍ଥାନୀୟ ଲୋକେ ମତ ଦେଇଛନ୍ତି।
ଗତ ବର୍ଷ ତ ବର୍ଷା ଅଭାବରୁ ଡ୍ୟାମ୍ରେ ଯାହା ହେଲେ ବି ମାନେ ସେ ଲାଷ୍ଟ ମୋମେଣ୍ଟରେ ବର୍ଷା ହେବାରୁ ଡ୍ୟାମ୍ରେ ଟିକେ ଜଳସ୍ତର ହେଇଥିଲା, କିନ୍ତୁ ସିଏ ବି ମାନେ ଟୋଟାଲ୍ ମେଣ୍ଟେନାନ୍ସ ଯେଉଁ ବର୍ଷ ଯାକ ଆନ୍ଧ୍ରା ନେଉଛି ପାଣି, ଓଡ଼ିଶା ବି ତାର ୟୁଜ୍ କରୁଛି। ଏ ବର୍ଷ ତ ଟୋଟାଲ୍ ପାଣି କମ୍ ଅଛି। ଗତ ବର୍ଷ ଏଇ ସମୟରେ ଯେଉଁ ଲେଭେଲ୍ ରହିବା କଥା ତାଠୁ ଆହୁରି କମ୍, ମାନେ କମ୍ରେ ପାଣି ରହିଛି, ଯାହାଦ୍ୱାରା କି ମାନେ ଜଳସେଚନରେ ବି ତା ଚାଷ ପାଇଁ ଜଳସେଚନରେ ବି ବାଧା ଉପୁଜିବ ଏବଂ ମାନେ କରେଣ୍ଟ ବିଦ୍ୟୁତ ଉତ୍ପାଦନରେ ବି ମଧ୍ୟ ବାଧା ଉତ୍ପାଦନ ବହୁତ ଚାନ୍ସ ଅଛି, ଆମେ ଯାହା ଭାବୁଛୁ।
ବାଲିମେଳା ଜଳଭଣ୍ଡାରରେ ପାଣିର କମ୍ ଥିବା ଯୋଗୁଁ ଗୁରୁପ୍ରିୟା ସେତୁରେ ବି ପାଣି କମ୍ ଦେଖାଯାଉଛି, ଯାହାଫଳରେ ଯେଉଁ ଗତ ବର୍ଷ ଏଇ ଟାଇମ୍ରେ ଯାହା ୱାଟର ଲେଭେଲ୍ ଯେତିକି ଥିଲା, ଏ ବର୍ଷ ମାଟି ଦେଖାଯାଉଛି ଗୁରୁପ୍ରିୟା ସେତୁର, ଯାହାଫଳରେ ଏଇ ଅଞ୍ଚଳରେ ଚାଷବାସର ସମସ୍ୟା ଉପୁଜିପାରେ, ବିଦ୍ୟୁତ ଉତ୍ପାଦନରେ ବି କିଛିଟା ସମସ୍ୟା ଉପୁଜିପାରେ ବୋଲି ଆମେ ଆଶଙ୍କା କରୁଛୁ।
ବିଜୁ ଖିଲ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ବିଜୁ, ଜଳସ୍ତର କମିବା ଦ୍ୱାରା ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି ହେବ ବୋଲି ଗୋଟେ ବଡ଼ ଆଶଙ୍କା ରହୁଛି।
ଦେଖନ୍ତୁ ସ୍ୱସ୍ତିକା, ଗତ ବର୍ଷ ତୁଳନାରେ ଯଦି କହିବା ଚିତ୍ରକୋଣ୍ଡା ଡ୍ୟାମରେ ବର୍ତ୍ତମାନ ଜଳସ୍ତର କମ ରହିଛି। ଗତ ବର୍ଷ ଯୋଉ ଜଳସ୍ତର ରହିଥିଲା ବର୍ତ୍ତମାନ ଏହା ବହୁତ କମ ରହିଛି। ଗତ ବର୍ଷ ଯାହା ରହିଥିଲା 14.66.30 ଥିଲା, ବର୍ତ୍ତମାନ ଏହା 1445.30 ଫୁଟ ରହିଛି। ଯଦି କହିବା ଏଭଳି ଜଳସ୍ତର ଯୋଉଭଳି ରହିଛି ବାଲିମେଳା ଜଳଭଣ୍ଡାରରେ, ଆଉ ଆଗାମୀ କିଛି ଦିନରେ ଚାଷବାସ ନ ହବା ମଧ୍ୟ ସମ୍ଭାବନା ରହିଛି। ଯୋଉ ପାୱାର ପ୍ଲାଣ୍ଟ ରହିଛି ବାଲିମେଳାରେ, ସେଠାରେ ବିଦ୍ୟୁତ ଉତ୍ପାଦନର ସମସ୍ୟା ମଧ୍ୟ ଦେଖାଦେଇପାରେ, ଯାହା ସମ୍ଭାବନା ଦେଖିବାକୁ ମିଳୁଛି। ଏବଂ ଲୋକେ ମଧ୍ୟ ମତ ଦଉଛନ୍ତି ଯେ ଯୋଉ ଜଳସ୍ତର ବର୍ତ୍ତମାନ କମ ରହିଛି, ଯାହାଫଳରେ ଅନେକ ସମସ୍ୟା ଆଗାମୀ ଦିନରେ ଅଞ୍ଚଳ ଲୋକ ଭୋଗିବେ ବୋଲି ଆଶା ରଖୁଛନ୍ତି।
ଧନ୍ୟବାଦ ବିଜୁ ଆପଣଙ୍କର ଆଲୋଚନା ପାଇଁ।